ତା ବାନ୍ଧେ, ପଛରେ ବାନ୍ଧେ। ଆମର କ୍ରିସ୍ ବର୍ତ୍ତମାନ ରେଡି ଅଛି। କ୍ରିସ୍, ଠିଆ ହେଲୁ ଟିକେ ଏଇଠି। ଠିଆ ଏଇଠି, ଏଇଠି, ଏଇଠି। ଆମର ଅଲଗା ଦେଖାଉଛୁ ଦେଖ। ଭଲସେ ମାର ଟିକେ ଲିପଷ୍ଟିକ୍। ରୁଦ୍ର, ଆମ ଘରୁ ଯା, ଲିପଷ୍ଟିକ୍ ନେଇ ଆସିବୁ। ସେଇଠୁ ଚାଲିକି ଯା। ଅଲଗା ଟାଇପ୍ର ଦେଖାଉଛି ପୁରା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ତ ନୂଆ ଭିଡ଼ିଓ ଆପଣଙ୍କୁ welcome. ତ ଥମ୍ବନେଲ୍ ଦେଖି ଆପଣ ଅଲରେଡ଼ି ଜାଣି ସାରିଲେଣି ଆମେ ବର୍ତ୍ତମାନ କେଉଁଠି ଯାଉଛୁ। ତ ସମୟ ହେଇଗଲା ବର୍ତ୍ତମାନ 7ଟା। ଆମେ ବି ଯାଉଛୁ କେଉଁଠି କକନ? କେଉଁଠି ଆମେ ଯିବା ବର୍ତ୍ତମାନ?
ବନ୍ଦରେଶ୍ୱର।
ତ ବନ୍ଦରେଶ୍ୱର ଯାଉଛୁ। ଘର ଆଗରେ ଗୋଟେ ଚଉରା ନଥିଲା, ନୂଆ ଘର ଆସିଗଲାଣି ପାଖାପାଖି 5-6 ବର୍ଷ ହେଲାଣି ପ୍ଲସ୍। ତ ଚଉରା ଗୋଟେ ନଥିଲା, ତ ସେଇଥିପାଇଁ କାଲି ସେ ଯାଇକି ଚଉରା ଅଲରେଡ଼ି ଦେଖିଦେଇ ପଳେଇଥିଲା। ତ ଏବେ ଯାଉଛୁ ଚଉରା ଗୋଟେ ଆଣିବା ପାଇଁ ସକାଳୁ ସକାଳୁ ଭୋରୁ ନିଜ ଥାରରେ। ନା କ'ଣ ଯିବା? ଚଉରା ନହେଲା ବୋଉ ମୁଣ୍ଡ ପୁରା ଖରାପ ହେଇଯାଉଛି। ଏଇ ବୁଢ଼ା ମଉସା। ତ ଫାଇନାଲି ଲୋକେସନ୍ ଆମେ ପହଞ୍ଚିଗଲୁ। ତ ଏଇଠୁ ଅଲରେଡ଼ି କଖଣ ଦେଖିକି ଆସିଥିଲା ଆମର ଚଉରାଟା, ଏଇଠୁ ଆମର ଯିବ। କୋଉଟା କଣ?
ଖୋଲ, ଜରି ବାନ୍ଧି ଦେଇଛ।
ଖୋଲ, ଖୋଲିଦିଅ ନାଇଁ।
ମୁଁ ଗୋଟେ ଚଉରା ନେଇଥିଲି।
ଗାଡ଼ିରେ ଖାଲି ରଖିଦେବ।
ଥୋଇବା ପଛରେ କିଛି କିଛି ଦବାକୁ ପଡ଼ିବନି।
କିଛି ନାହିଁ, ଛିଡ଼ା କିଛି ଦବା।
ବାଡ଼େଇ ବୁଡ଼େଇଲେ ଭାଙ୍ଗି ଭୁଙ୍ଗି ଯିବ, ସେ ଡର।
ଭାଙ୍ଗିବ କ'ଣ?
ସେ ମୁଣ୍ଡଟା ହେଉଛି ଡର, ଆଉ କିଛି ନାହିଁ।
କିଛି ନାହିଁ, କିଛି କିଛି।
ପଛରେ ଦେବା।
ହଁ, କାର ପଛରେ ଦେଇଦେବା।
ପଛରେ ଛିଡ଼ା କରିଦେବ।
ହଁ, ଶୋଇଦେବା ନା ଛିଡ଼ା କାଇଁ କରିବ?
ଛିଡ଼ା କରିଦେବ।
ଛିଡ଼ା କରିଦେବା, ଶୋଇଲେ ଅସୁବିଧା।
ସବୁ ଜିନିଷ ପଟରେ ରହିଲେ ଭାଙ୍ଗିବ। ପିଠା ଜିନିଷ ଯେମିତି ଲୋକ ଠିଆ କରିକି ନେଉଥିବେ।
ଆଉ ଗୋଟା କ'ଣ ନବା? ଆଉ ଗୋଟା କ'ଣ ନବା? ହୁଁ, ପଚାରୁଥିବ।
ଏଇଟା ପଥୁରୀ ଅଛି।
ଆଉ ନାଇଁ କ'ଣ, ସବୁ ଅଛି। ତ ଫାଇନାଲି ଏଇ ଚଉରାଟା ବର୍ତ୍ତମାନ ଘରକୁ ଗଲା। ଆଉ ଗୋଟେ ପଥୁରୀ ବି ଗୋଟେ ଯିବ, ଯୋଉଟା ଆମର ଛେଚି ଭର୍ତ୍ତା ଭରା ଚଟଣି କରନ୍ତି। ଦେଖିଲେ ରହିବ।
ହଁ।
ତ ଲୋକେସନଟା ହେଉଛି କେଉଁଠି ନା ଆମର ଯେଉଁଟା ଆମର ଓଳାଶୁଣି ପାହାଡ଼ ଅଛି, ତା ଆଗଟା ଯେଉଁଟା ବନ୍ଦରେଶ୍ୱର। ତ ସେଇଟା ହେଉଛି ଆମର ଓଳାଶୁଣି ପାହାଡ଼। ଦେଖିବ ତ ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇଟା ହେଉଛି ଆମର ବନ୍ଦରେଶ୍ୱର ପାହାଡ଼। ତ ଏଇଠି ବର୍ତ୍ତମାନ ଆମର ସାମାନ ସବୁ ଅଲରେଡ଼ି ପ୍ରାୟ ସରିଲାଣି। ପ୍ରାୟ ସବୁ କ'ଣ ଗୋଟେ ତ ସାମାନ ଆଉ ଦେଇଦେବା। ତ ଫାଇନାଲି ଚଉରା ଆମର ପୁରା ରେଡ଼ି। ଏବେ ଖାଲି ଘରକୁ ଯିବା। ଆଉ ଗୋଟେ ପଥୁରୀ କ'ଣ ଯିବ ଘରକୁ ବୋଉ କହିଥିଲା, ସେଇଟା ଖାଲି ଆପଣଙ୍କୁ ଦେଖାଉଛି। କାମ ପୁରା ଜୋରସୋର ଚାଲିଛି, ଆପଣଙ୍କ ସାଉଣ୍ଡର ମାର୍କ କରିପାରୁଥିବେ। ଆଉ ଗୋଟେ ଚଉଡ଼ା ଦେଖୁନା ବଡ଼ ଆଉ ଟିକେ।
ଏଇ ଠିକ। ନା ନା, ସେଇ ଏତେ ବଡ଼ ନୁହେଁ।
ଇଏ ଛୋଟ ହେଇଯାଉଛି।
ଏଇଟା ଛୋଟ ହେଇଯାଉଛି। ଏଇଟା ଠିକ ନା?
ଠିକ ଏଇଟା।
ଏଇଟା ଠିକ। ଦେଖିବ ଘୁମ ଭଳିଆ କୁଟି।
ସେଇ ଆମ ଡଙ୍ଗା ଭଳିଆ ସେଇ ସେଗୁଡ଼ା ସେ ଭଲ ହବ। ଡଙ୍ଗା ଭଳିଆ ଯୋଉଟା। ହଁ, ବାସ୍ ବାସ୍। ନାଇଁ, ହଁ।
ସେ ଦାଦାଙ୍କ ଘର ହେଇଯାଇଛି, ଖାଲି ପଦାକର ପିଣ୍ଡାଟା ପାଷ୍ଟର ସହିତ ସେ ଚଉରାଟା ନେବେ ମୋତେ।
ମଉସା, କେତେ ଦିନ ଲାଗୁଛି ଗୋଟା ତିଆରି କରିବାକୁ?
ସେମିତି କିଛି ନାହିଁ।
ତଥାପି?
7-8 ଦିନ ଲାଗିଯାଉଛି ଆଉ।
ଗୋଟା?
6-7 ଦିନ।
ପଥର କ'ଣ ଏଇଠିକା ପଥର ନୁହଁ? ଏଇ ତ ପାହାଡ଼ ଅଛି ପାଖରେ, ଏଇ ଏ ପଥର ନୁହଁ?
ନା, ଇଏ ପଥର କଲର ଟିକେ ବାଗ ହବନି।
ହଁ, ତାପରେ ଇଏ ଚୁନା ପଥରଟେ ରହୁଛି ନାଇଁ, ମାନେ ନିଦା ଟିକେ ନୁହଁ। ଇଏ ନିଦା ରହୁଛି ପୁରା କ'ଣ?
ଟେକିଲେ ଜାଣିବ।
ଆଉ ନାଲି ଗୋଡ଼ି ଗୋଟା ଖାଲି ଗୋଟା ନାଇଁ। ତ ଆମର କିଣାକିଣି ସବୁ ସରିଗଲା। ପଥୁରୀ ବି ଗୋଟେ ଗଲା। ଖାଲି ବୋଉ ଖାଲି କ'ଣ ଚଟଣି କରିବ କକନ, ଖାଲି କଙ୍କଡ଼ା ଚଟଣି କରିବା ପାଇଁ ଗୋଟା ହଁ, ଖାଲି ଏଇସବୁ ପାଇଁ ଗୋଟା ପଥୁରୀ ଗଲା ନାଇଁ।
ଶୁଖୁଆ।
ତ ଏଇସବୁ ପାଇଁ ଗୋଟେ ଅଲରେଡ଼ି ଗୋଟେ ପଥୁରୀ ଗଲା। ତ ଆମର ବର୍ତ୍ତମାନ ସବୁ କିଣାକିଣି ସରିଯାଇଛି। ତ ଫାଇନାଲି ବର୍ତ୍ତମାନ ଆମେ ଏଠୁ ବାହାରିଲୁ କୋଉଠି ନା ଘରକୁ ଯିବା। ଚଉରା ତ କିଣା ସରିଗଲା, ଆଉ ଏବେ ଆସିକି ଆମେ ପହଞ୍ଚିଲୁ କୋଉଠି ନା ଓଳାଶୁଣି। ଆଜି ଚଉରା ମାନେ ଓଳାଶୁଣି ଯଦି ପାହାଡ଼ ପାଖରେ ଆମେ ଯିବୁ, ଯଦି ଓଳାଶୁଣିକି ନ ଯିବୁ ତାହେଲେ ଓଳାଶୁଣି ପାହାଡ଼ ମନ୍ଦିର କରିବେନି। ତ ସେଇଥିପାଇଁ ଟିକେ ଓଳାଶୁଣି ଟିକେ ବୁଲି ଦେଇକି ପଳେଇଯିବା। ଏଇ ଚଉରାଟା ବଢ଼ିଆ ବଢ଼ିଆ ଚଉରା ଥୁଆ ହେଇଛି। ତ କ'ଣଟା ମାଇଣ୍ଡ ଏମିତି ହେଲା ମୁଁ କିଛି ବୁଝିପାରୁନି। ଓଳାଶୁଣି ତ ଆଉ ଯିବୁନି, ଲଳିତଗିରି ପରେ ପାଖାପାଖି ଗୋଟେ 1.5 କିଲୋମିଟର କି 2 କିଲୋମିଟର ହବ ନାଇଁ, 2 କିଲୋମିଟର କି ତାର ଭିତରେ ଡିଷ୍ଟାନ୍ସ ହବ, ମୁଁ ତ ଜାଣିନି ପ୍ରପର କେତେ। ତ ଆମେ ବର୍ତ୍ତମାନ ଯାଉଛୁ କୋଉ ଲଳିତଗିରି, ଯୋଉଠି ଥରେ ମୁଁ ସୁଟ୍ କରିଥିଲି ଯାଇକିନା। ଏବେ ଆଉ ଥରେ ଯାଇକିନା ଟିକେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଯେଉଁମାନେ ଆଉଟ୍ ଅଫ୍ କେନ୍ଦ୍ରାପଡ଼ା କି ଆଉଟ୍ ଅଫ୍ ଯାଜପୁର ଜିଲ୍ଲାରୁ ଅଛନ୍ତି, ତ ସେମାନେ ଗୋଟେ ଦେଖିବେ। ଆଉ ଯଦି ଭଲ ଲାଗେ ଗୋଟେ ସବସ୍କ୍ରାଇବ୍ ବି କରିଦେଇଥିବେ। ଖାଲି ସେତିକି ଦେଖିଲେ ଖାଲି ହେବନି। ରୋଡ଼ଟା ପୁରା କଷ ହେଇଛି ନାଇଁ। ଆଡ଼କୁ ଆଙ୍କର ବନ୍ୟା ଫନ୍ୟା ପାଣି ଏକ ଚିନ୍ତା ନାହିଁ। ଶଳା କିଛି ହବ ଏକାଥରେ ସିଧା ଯିବେ କୋଉଠି କହିଲେ ପାହାଡ଼ ଉପରକୁ। ତ ବର୍ତ୍ତମାନ ଟିକେ ଟିକେ କାଟିକି ଆମେ ଜଷ୍ଟ ପଶିଲୁ ଭିତରକୁ। ଜାଗାଟା କିନ୍ତୁ ବୋବାଲ ଲାଗୁଛି ଫାଷ୍ଟ ନାଇଁ। ଭିତରକୁ କ'ଣ ହେଇତ ଗଲା ପରେ ଜଣା ପଡ଼ିବ। ସକାଳ 7:30, 8ଟା ବି ହେଇନି, ଯେଉଁଟା ଖରା ହେଉଛି, ମାନେ କେଉଁଟା ପୁରା ଝାଳ ଦେଖିପାରୁତେ ଖାଲି ଖାସ୍ ଆପଣଙ୍କୁ ଟିକେ ଦେଖିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଖାଲି ଆପଣମାନଙ୍କୁ ଦେଖିବିନି, ତା ସହ ମୁଁ ବି ଟିକେ କିଛି ବୁଲି ବୁଲି ଦେଖିବି। ତ ଏଇଠିକା ଲୋକ କହିବା କଥା କି ଖୋଳା ଖୋଳି ହେଇଥିଲା, କିଛି ଜିନିଷ ବାହାରିଥିଲା, ମୂର୍ତ୍ତି ଟାଇପ୍ର କିଛି। ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ପ୍ରଥମ ଥର ଆସୁଛି ନା। ଏଇଠି କ'ଣ ଅଛି? ନିରଳା ଇଟା ଘର, ପଥର ଘର। ଆସ। ଆ ଇତିହାସ କ'ଣ ଥିବ ମୁଁ ସେ ବିଷୟରେ କିଛି ବି ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରନ୍ତୁ ନିହାତି। ତ ଏଇଠି ଗୋଟେ ଲେଖା ହେଇଛି କ'ଣ, ଚୈତ୍ୟ ଗୃହ ସ୍ତୂପ ସମୂହ। ଏଇଟା କ'ଣଟା ମୁଁ ତ ଜାଣିନି, ଆପଣମାନେ ଜାଣିଛନ୍ତି କୁହନ୍ତୁ। ମାନେ କେତେ ସାରା ହେଇଛି ଆ ଭିତରେ ସବୁ ସବୁ ପଥର ମୂର୍ତ୍ତି, ତାପରେ ସେଥିରେ ସବୁ ଚଉରା ଭଳିଆ ସବୁ ଥୁଆ ହେଇଛି। ବାହାରିଥିଲା, ଭାଙ୍ଗିଗଲା। କୋଉଠୁ ଆମର?
ମାଟି ଭିତରୁ।
ଓହୋ, ଏଇଗୁଡ଼ା ବାହାରିଥିଲା?
ହଁ, ଏଇଗୁଡ଼ା ବାହାରିଥିଲା, ମୂର୍ତ୍ତି ବାହାରିଥିଲା।
ମୂର୍ତ୍ତି କାହିଁ?
ମୂର୍ତ୍ତି କୁଆଡ଼େ ଗଲା କିଏ ଜାଣେ।
ତ ଏଇଠି ଲେଖା ହେଇଛି ଉତ୍ଖୋଦିତ ବୌଦ୍ଧ ଲଳିତଗିରି, ଜିଲ୍ଲା କଟକ। ଏଇଟା ଲେଖା ହେଇଛି, ଆପଣମାନେ ଆକୁ ସ୍କ୍ରିନସଟ୍ କରିକି ପଢ଼ିପାରିବେ। ଫଟୋ ସୁଟ୍ ପାଇଁ ପୁରା ବେଷ୍ଟ ଜାଗା ପୁରା ମୁଁ କହିବି ନାଇଁ। ଫଟୋ ଉଠାଇବା ପାଇଁ ବଡ଼ ଜାଗା ନୁହଁ। ତ ଏଇଟା ଉପରେ କେତେ ହାଇଟ୍ ଦେଖିପାରୁଥିବେ। ଆ ଉପରକୁ ବର୍ତ୍ତମାନ ଚଢ଼ିକି ଯିବା ପରେ ଏଠି କ'ଣ ସ୍ତୂପ ବୋଲି ଗୋଟେ ଜିନିଷ ଅଛି, ଏଇଟା ମୁଁ ଗଲେ ଦେଖେଇବି। ଭିତରୁ ଯାଇବନି, ଭିତରୁ ଯାଇବନି, କାହିଁ ଯିବାକୁ? Stupa is prohibited climbing and scrubbing. ମାନେ ସ୍ତୂପ ହେ ଛାଡ଼ି ମାନେ ଲେଖା ହେଇଛି କି ବାହାରୁ ଦେଖିବେ, ଭିତରକୁ ଯିବାନି, ଆଲାଉ ନାହିଁ। ଏଇଆ ତ ଜିନିଷ ଦେଖିଲେ, ଆଉ କ'ଣ ଯିବା ଉପରକୁ? ଚାଲ, ଏତେ କଷ୍ଟ କରି ଆଇଛୁ, ଆଉ ଏତିକି ବାଟ କାହିଁ ଛାଡ଼ିବା, ଦେଖେଇଦେବା। ତ ଏଇଟା ହେଉଛି ସ୍ତୂପ। ଆରେ ଏଉଠୁ ତଳ ପୁରା ଦେଖା ହଉଛି, ମାନେ ଟୋଟାଲ ଏଉଠୁ ପାହାଡ଼ର ତଳ ପୁରା ଦେଖା ହଉଛି, ପୁରା ପ୍ରପର ଭିଜୁଆଲ ହଉଛି ପୁରା ଏଠୁ।
କିଛି ରୁଆ ହେଇନି ନା?
ନା।
ପାଣି ହେଇଯାଇଥିଲା ଆଉ।
ଯିବା ଚାଲ, ଏଠି କିଛି ନାହିଁ।
ତ ଫାଇନାଲି ବର୍ତ୍ତମାନ ପହଞ୍ଚିଲୁ ଘରେ ଆଉ ବୁଲାବୁଲି କରି ପଳେଇ ଆସିଲୁ। ସେଠି ସେମିତି ଖାସ୍ ଜାଗା ସେମିତି କିଛି ନାହିଁ, ଯେତିକି ଦେଖିଲୁ ଭଲ ଅଛି। ଆଉ ଯୋଉଟା ଆମର ମ୍ୟୁଜିୟମ୍ ଥାଏ, ମ୍ୟୁଜିୟମ୍ ତ ନଥିଲା, ମାନେ ଆଜି ଶୁକ୍ରବାର ଯେହେତୁ ସେଟା ବନ୍ଦ ଥିଲା, ତ ପଳେଇ ଆଇଲୁ। ଆଉ ବର୍ତ୍ତମାନ ଅଟୋଟା ସାଇଡ୍ କଲେ ବର୍ତ୍ତମାନ ଗାଡ଼ିଟା ଭିତରକୁ ବସିବ। ବୋଉ ପୁରା ଅନେକ ରହିଛି, ଚଉରାଟା ଆସିଲେ ସେ ପୁରା ପୂଜା କରିବ, ପୁରା ପ୍ରତିଷ୍ଠା କରିକି ପୁରା ପୂଜା କରିବ। ପୁରା ଅନେକ ରହୁଛି, ଚଉରା ଆଇଲେ ପୂଜା କରିବୁ ନା କ'ଣ?
ଭାଙ୍ଗି ଯାଇଛି।
ଏମିତି ନା ଭାଙ୍ଗି?
କୋଉଟା ଭାଙ୍ଗି ଯାଇଛି?
ମୁଁ କହିଲି ବୋଧେ ଭାଙ୍ଗିଗଲା।
ମୁଁ ତ ଛାନିଆ ହେଇଗଲି ପୁରା।
ଧଳା ଧଳା ଦେଖା।
ଧଳା ଧଳା ଦେଖାଯାଉଛି।
100 ଟଙ୍କା ନେଲା।
କୋଉଟା ଆଉ କେତେ ନେଇଥାନ୍ତା? 50 ଟଙ୍କା। ତୁ କରୁନି ସେଠି ଗୋଟେ ଖାଲି ମାଗଣା କିଏ ଦେଇଦିଅନ୍ତା ଖାଲି।
ଗୋଟେ କଳା ପଥର ଅଛି।
କଳା ପଥର, ହଁ, ଇଏ ଠିକ ନା।
ଏଥର ବାହାରିବ ଇଏ ବାଟି ହେଲା।
ନା, ସିଏ ହେଇଗଲା ପରେ ହବ, କିଛି କହିହବନି। ଆଉ ମୁଁ କହୁଥିଲି ଘରେ ଗୋଟା ଥିଲା, ଦେଖିଛୁ କୋଉ ଭଳିଆ ଡଙ୍ଗା ଭଳିଆ? ହଁ, ମୁଁ ସେଇଆ କହୁଥିଲି ଆଣିବା କକନକୁ ଏ।
ସେଥିରେ ଇଏ ବାହାରିବ, ଏଥିରେ ପାଉଡର ସେଥିରେ ବାହାରିବ।
ସେ ସବୁଦିନ ହେଇସାରିଲାଣି, ସେ କେବେଠାରୁ ବୁଢ଼ୀ ମା ଥିଲା ବେଳେ ଥିଲା।
ଇଏ ପଥର ୟୁଜ୍ କଲା ପରେ କିଛି ହବନି, ଘୋରେଇ ହେଲେ କିଛି, ସେ ନୂଆ ନୂଆ ଏକା ବାହାରିବ।
ସେଟା ମା ଥିଲା ବେଳେ ହେଇଥିଲା, ବୁଢ଼ୀ ଥିଲା ବେଳେ। ଜେଜେ ଦାନ୍ତ ରହିନା ବୋଲି ସବୁବେଳେ ସେଇଆ ଖାଆନ୍ତି। ପୁରା ଧଡ଼ିରେ।
ତା ବାନ୍ଧେ, ପଥର ବାନ୍ଧେ। ଆମର କ୍ରିସ୍ ବର୍ତ୍ତମାନ ରେଡି ଅଛି। କ୍ରିସ୍, ଠିଆ ହେଲୁ ଟିକେ ଏଠି, ଠିଆ ଏଇଠି, ଏଇଠି, ଏଇଠି।
ଲେଖା ହବ କ୍ରିସ୍ ବୁଝି ଆମର ଏଲିୟନ ପୁଅ।
ଇଏ ହଉଛି ଝିଅ ପିଲା।
ବଗିଚା ଚୁଟି ପକଲା ଦେଖିଲା।
ଆଉ ଆଉ ତ ଟିକେ, ଆଉ ତ ଟିକେ।
ପଛ ମୁଣ୍ଡରେ ନାହିଁ।
ଏ ଷ୍ଟାର୍ଟ କର, ଷ୍ଟାର୍ଟ କର, ଯାଅ। ଗୋଟେ ସେଫ୍ଟି ବି ଆଣିଲେ ବୋତଲ ମାରିଦବୁ, ଫୁଟେଇକିନା ବଢିଆ ହବ। ପାଉଡର ମୁହଁରେ ମାର, ମୁହଁରେ ମୁହଁରେ ପାଉଡର ମାର, ପାଉଡର ମାର। ଲିପଷ୍ଟିକ, ଲିପଷ୍ଟିକ ମାରିବୁ କି?
ମଡର୍ନ ଗାଁ ଲାଗିଗଲା, ଜାଣିପାରୁନା।
ହଟ୍ ପ୍ୟାଣ୍ଟ ପିନ୍ଧିବା। ଏ ବାବା, କ୍ୟାମେରା ବାଲା ଦେଖାଯାଉଛି ଦେଖି, ମାନେ କ୍ୟାମେରାରେ ପୁରା ଅଲଗା ଟାଇପର ଦେଖାଯାଉଛି ପୁରା। କ୍ୟାମେରା ଅଲଗା ଦେଖାଯାଉଛି ପୁରା, ଦେଖ ଦେଖି। ଭଲସେ ମାର ଟିକେ ଲିପଷ୍ଟିକ। ରୁଦ୍ର, ଆମ ଘରୁ ଯା, ଲିପଷ୍ଟିକ ଟିକେ ନେଇ ଆସିବୁ। ହଁ। ହାଇଲୋ ନାଲି ଛପର ବାଲି।
ଆରେ ଆଜି ଛକା ମତେ ଅଟକେଇ 10 ଟଙ୍କା ହେଇଗଲା।
ରେଡି।
ବାଦଲ ରାଗ
ଚାଲ ଚାଲ। ଏ ତୋ ଡାଇଲ, ତୋର ସିନ୍ କଣ ଦେଖେ। ତୁ ସାଇକେଲ ନେଇ ଆଉଥିବୁ, ତୁ ନୁହଁ, ଆଉ ଗୋଟେ ପିଲା କିଏ ହବ? ସାଇକେଲ ନେଇ କିଏ ଯାଉଥିବ? ସାଇକେଲ ନେଇ ଜଣେ ଯାଉଥିବ, ଗଳି ପଡ଼ିବ, କ୍ରିସ୍ କ୍ରିସ୍ ଡାକିବ, କ୍ରିସ୍ ଯାଇକି ପହଞ୍ଚିବ, ବୁଝିପାରୁଛୁ? ତୁ ଚାଲିକି ସେ ଟାଇମରେ ଯିବୁ, କ୍ରିସ୍ ତତେ ଉଠେଇବା ପାଇଁ ଯାଉଥିବ।
ନା ନା, ଯେ ପଡ଼ିଛି ତାକୁ ଉଠଉଥିବ।
ଯିଏ ପଡ଼ି ତାକୁ ଉଠେଇବା ପାଇଁ ଥିବ।
ଉଠେଇବା ଯାଉଥିବ।
କ୍ରିସ୍, ତୁ ଚାଲିକି ପଳେଇ ଯିବୁ, କ୍ରିସ୍ ତତେ ତାକୁ ଛାଡ଼ି ତୋ ପଛେ ଦୌଡ଼ିବ।
ଆରେ ସେଠି ପଡିବ, ସେଠି ପଡିଥିବୁ। ସେ ଯୋଉ ତୁ ସେ ଯୋଉ ଉଠେଇବା ଯାଉଥିବ, ତୁ ଚାଲି ଯାଉଥିବୁ, ସେ ଯୋଉ ତୋ ପଛରେ ଚାଲିବ।
ତାପରେ ଡାଇଲଗଟା ଆମେ ମିଶେଇ ଦେବା ସେଠି, କଣ ମାରୁଛୁ କଣ ନାହିଁ। ଚାଲିଗଲୁ ସେଇଠି, ଚାଲିଗଲୁ ସେଇଠୁ, ଚାଲିକି ଯା।
ଚାଲି ଯା, ଅଣ୍ଟାକୁ ହଲେଇ ଯା।
ବୁଲେଇକି ମୋ ଚୁଟି ଟିକେ ବୁଲେଇକି
ମାନେ ଗୋଟେ ବୁଲିକି ନା।
ସେଇଠୁ ସାଇକେଲ ନେଇକି ଆସ।
ଗୋଟା ସରିଲା ନା ଘଷା ଅଛି ସାରିଲାଣି।
ହୁଁ।
ନା ନା, ହେଲା ହେଲା, ଠିକ ଠାକ ଅଛି।
ଆବେ ଇଆଡୁ ବୁଲୁନୁ, ଆବେ ଇଆଡୁ ବୁଲୁନୁ, ଏ ଲୋକ ଅନେଇଛନ୍ତି, ଇଆଡୁ।
ଏଇ କ୍ରିସ୍, ପଳିଆ। ସାଇକେଲ କିଏ ଚଲେଇବ?
ଓକିଲ ପୁଅ ଭଳିଆ ଦେଖାଯାଉଛି କ୍ରିସ୍।
ରୁଦ୍ର, ରୁଦ୍ର ଆସୁ। ଆଣିଲୋ।
ଓକିଲ ପୁଅ ଭାଇ।
ମେକଅପ୍ ଦେଖିବୁ, ଦେଖିବୁ, ଦେଖ, ହାତ କଲୁ। ଇରେ ବା, ଦେଖା ହଉଛି କହନି। କଣ ସେ ଡାଇଲଗଟା ଦେଲା? ଏ ଗାଲ ଫାଲ ମାରନି।
ଗାଲରେ ଲାଗିଗଲା ମୋ ହାତ।
ସେ ପ୍ୟାଣ୍ଟ ଟେକି ଦେ, ବହୁତ ପ୍ୟାଣ୍ଟ ଟେକି ଦେ, ଟେକି ଦଉନ ବା।
ଏରା ଅଲଗା ଟାଇପର ଦେଖା ହଉଛି ପୁରା। ଫୁଟା ବେ ଫୁଟା, ଟେକି ଦେ ଟିକେ ଗୋଟେ ପ୍ୟାଣ୍ଟ।
କ୍ରିସ୍ ପୁରା ଡେଞ୍ଜର ଦେଖାଯାଉଛି କ୍ରିସ୍।
କ୍ରିସ୍ ଟିକେ ଦେଖାଅ।
ଇଏ ସଇଲା, ଡାଇମଣ୍ଡ ଯିବ ଆଉ।
କ୍ରିସ୍ ଟିକେ ଦେଖାଅ।
ଏ କ୍ରିସ୍।
ଅନେଇଛୁ ଗୋଟେ ଫନି ରିଆକ୍ସନ।
କ୍ରିସ୍ ତ ଉଠ ଚାଲିକି ଆଇଲା। କ୍ରିସ୍ ତାର ଏଇଠିକି ଆସିବ। ଫୁଟା ଚାଲି କେମିତି ଯିବ ସେଠିକି? ଆଉ ସାଡୁ ଆଇଲା, ଆଉ କେମିତି ଚାଲିକି ଆଇଲୁ? ରିହର୍ସାଲ ଟିକେ କଲ ଦେଖିବା। ହଁ, ଚାଲ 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 ଚାଲିଆ, ଚାଲ ଚାଲିଆ, ଚାଲ ଚାଲିଆ, ସେଠୁ ଚାଲ ସେଟା। ଆଉ ଥରେ ଭଲସେ ଆସୁନୁ। ତୁ ଏମିତି କଣ ଗୋବର ଚକୁଟିଲା ଭଳିଆ ହଉଛୁ ନା କଣ? ହଁ, ଅନେଇ ଅନେଇ ଆସିବୁ, ଅନେଇ ଅନେଇ ତାକୁ ଯିବୁ ସେୟାକୁ। ଏଇ ଦେଖ ନା, ଏଇ ମତ ନା ଏମିତି ହେଇଯିବୁ। କେମିତି ଦେଖା, କେମିତି କେମିତି ଏବେ? ଇରେ ସାଲା, ଏଇ ଆଡୁ କରା, ଏମିତି ହେଇଯିବୁ। ବାସ୍ ବାସ୍, ସାବାସ୍। ଇଏ ତ ପୁରା ହିରୋଇନ ହବ ପୁରା। ଏଇ ଷ୍ଟାର୍ଟ କର।